କେ ଜାଣେ କି ପାଇଁ ଦରକାର?
ଦେଖନ୍ତୁ, ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ଟିବିକୁ ପୁରା ବିଲୋପ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି ବିସିଜି ଟୀକା, ସେ ଆଜି ବେତନଟୀ ହସ୍ପିଟାଲ ଉଦ୍ଘାଟନ ହେଲା। ଖାଲି ବେତନଟୀ ହସ୍ପିଟାଲ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଉଦ୍ଘାଟନ ହେଲା। ତେଣୁ ପ୍ରତ୍ୟେକ ହିତାଧିକାରୀ ଯେଉଁମାନେ ଟିବି ଆଗରୁ ହେଇଛି ବା ଯେଉଁମାନଙ୍କ ଟିବି ହେଲା ଭଳିଆ ଲକ୍ଷଣ ଅଛି, ଯଥା ଯେଉଁମାନେ ଜୀବନରେ ଥରେ ମାତ୍ର ଧୂମପାନ କରିଛନ୍ତି, ସେମାନେ ମଧ୍ୟ ଏ ବିସିଜି ଟୀକା ନେବେ। ଏବଂ ଏ ଟୀକା କିଭଳି ଭାବରେ ସମସ୍ତ ତଳ ସ୍ତର ପହଞ୍ଚିବ, ପ୍ରତ୍ୟେକ ହିତାଧିକାରୀ କିଭଳି ଭାବରେ ଏ ଟୀକା ପାଇବେ, ବଞ୍ଚିତ ଯେମିତି ନ ହୁଏ, ସମସ୍ତ PRI member, ସମସ୍ତ ବିଭିନ୍ନ ବିଭାଗର ଆଶା ଦିଦି, ଅଙ୍ଗନବାଡ଼ିଠୁ ଆରମ୍ଭ କରି ସମସ୍ତ ସଚେତନ ନାଗରିକ ଏଥିପ୍ରତି ଯତ୍ନବାନ ହେବେ ଏବଂ ଦାୟିତ୍ୱ ଆଉ କର୍ତ୍ତବ୍ୟ ଭାବରେ ସମସ୍ତ ହିତାଧିକାରୀ କିଭଳି ଭାବରେ ବିସିଜି ଟୀକା ନେବେ। ଏବଂ ଏ ଟୀକାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କୌଣସି ଅସୁବିଧା ନାହିଁ, ଭୟଭୀତ ହେବାର କୌଣସି କାରଣ ନାହିଁ। ସମସ୍ତେ ୟାକୁ ନେଇପାରିବେ ଯେଉଁମାନେ ଏଇ କ୍ରାଇଟେରିଆ ଭିତରେ ଆସୁଛନ୍ତି। ସାମାନ୍ୟ ଫୁଲିପାରେ ବା ଟିକେ ଲାଲ ରଙ୍ଗ ହେଇପାରେ, ଲାଲ ରଙ୍ଗ ଆସିପାରେ ବା ବଥା ଟିକେ କରିପାରେ, କିନ୍ତୁ ଏଥିରେ କୌଣସି ଚିକିତ୍ସା ହେବାର ଆବଶ୍ୟକତା ନାହିଁ। ଏବଂ ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତ ସଚେତନ ନାଗରିକ ୟାକୁ ଦାୟିତ୍ୱର ସହିତ, ଯତ୍ନ ସହିତ ଏବଂ ୟାକୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ପ୍ରତ୍ୟେକ ବ୍ଲକ ସ୍ତରରୁ ଆରମ୍ଭ କରି ପଞ୍ଚାୟତ, ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ସମସ୍ତ ଲୋକ ସଚେତନ ହେଇ ଏ ବିସିଜି ଟୀକାକୁ ସମସ୍ତେ ଏମିତି ନେଇପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯକ୍ଷ୍ମାକୁ କିଭଳି ଭାରତବର୍ଷ ବିଲୋପ କରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବା, ପ୍ରୟାସ କରିବା ଆବଶ୍ୟକ। ଧନ୍ୟବାଦ।
ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ଅଛି, ଆମର ଟାର୍ଗେଟ୍ ଅଛି 2025 ସୁଦ୍ଧା ଭାରତକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ। ସେ ପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଆମର ଯେଉଁ ଆଡଲ୍ଟ ବିସିଜି ଭ୍ୟାକ୍ସିନେସନ୍ ଲଞ୍ଚ କରାଗଲା। ଏଥିରେ 18 ବର୍ଷ 60 ବର୍ଷ ଭିତରେ ଯେଉଁମାନଙ୍କର ଡାଇବେଟିସ୍ ଅଛି କି BMI 18ରୁ ତଳକୁ ଅଛି କି ଯେଉଁମାନଙ୍କର ଟିବି ଲାଷ୍ଟ 5 ବର୍ଷ ତଳେ ହେଇଥିଲା, ତାଙ୍କ ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି ଆଉ କିଛି ଅଛନ୍ତି, ଏମାନଙ୍କୁ ଆଉ ବାକି 60 ବର୍ଷ ଉପରକୁ ସମସ୍ତଙ୍କୁ ଇଏ ଭ୍ୟାକ୍ସିନ୍ଟା, ଆଡଲ୍ଟ ବିସିଜି ଭ୍ୟାକ୍ସିନେସନ୍ ସମସ୍ତଙ୍କୁ ପ୍ରଦାନ କରାଯିବ। ଆମ ବ୍ଲକରେ ପାଖାପାଖି ଆମେ ଯେଉଁ ସର୍ଭେ ହେଇଥିଲା, ଆମର ହେଇଥିଲା ପାଖାପାଖି 26,600 ପାଖାପାଖି ଲୋକ ଏଇ ଭ୍ୟାକ୍ସିନେସନ୍ ନେବେ। ସେଥିପାଇଁ ଆମର ପ୍ରକ୍ରିୟା ଏବଂ ଆରମ୍ଭ ହେଇଯାଇଛି।
ତେବେ କିଭଳି ଭାବରେ ଲୋକମାନେ ଏ ଟୀକାକରଣ ନେଇପାରିବେ? ଆଗରୁ କିଛି ଆବେଦନ କରିବା ପାଇଁ ପଡ଼ିବ ନା ସିଧାସଳଖ ହସ୍ପିଟାଲକୁ ଆସି ନେବେ? କେମିତି କ'ଣ ତାର?
କିଛି ନାହିଁ, ଏ ପାଇଁ ଆମର ହେଉଛି ଆମର ଫିଲ୍ଡ ଲେବୁଲରେ ଆଶାମାନଙ୍କ ଦ୍ୱାରା, ଆଶା ଅଙ୍ଗନବାଡ଼ି ଦିଦିମାନଙ୍କ ଦ୍ୱାରା ଆମର ଅଲରେଡ଼ି ସର୍ଭେ ସରିଯାଇଛି। ତା ବାଦ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇନାହିଁ, ସେମାନେ ମଧ୍ୟ ଟୀକାକରଣ ସ୍ଥାନକୁ ନିଜ ଆଧାର କାର୍ଡ଼ ଦ୍ୱାରା ଆସିଲେ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ କରିବୁ। ବିନା ମୂଲ୍ୟରେ ସେବା ଉପଲବ୍ଧ।
ସହିତ ଆମର ଯୋଉ RRT team, rapid response team, CSC, ପାଞ୍ଚଟା ଇନଷ୍ଟିଟ୍ୟୁସନ ଆମର ରେଡିନେସ୍ ସବୁବେଳେ ହେଇକି ରହିବ ଏଇ ପାଇଁ ମ୍ୟାନେଜମେଣ୍ଟ ପାଇଁକା। ତା ସହିତ ତିନିଟା ଟିମ୍ ଆମର ଅଛି, ଯୋଉ RRT team.